ତ ଲେସନ୍ ୱାନ୍ରେ ଥିବା ଟପିକ୍ର ନାମ ହେଉଛି "Ali Made Impossible Possible", ଅଲ୍ଲୀ ଅସମ୍ଭବକୁ ସମ୍ଭବ କଲା। ଅଲ୍ଲୀ ହେଉଛି ଏଠାରେ ଜଣେ ବ୍ୟକ୍ତିଙ୍କର ନାମ। ମେଡ୍ ମାନେ ହେଉଛି କଲା, ଇମ୍ପସିବୁଲ୍ ମାନେ ଅସମ୍ଭବ ଏବଂ ପସିବୁଲ୍ ମାନେ ହେଉଛି ସମ୍ଭବ। ତେଣୁ ଅଲ୍ଲୀ ଅସମ୍ଭବକୁ ସମ୍ଭବ କଲା। ଦେଖିବା ଅଲ୍ଲୀ କିଏ ଏବଂ ସେ କିପରି ଭାବରେ ଅସମ୍ଭବକୁ ସମ୍ଭବ କରିପାରିଛି। ଗପ ବା ଷ୍ଟୋରି ପଢ଼ିଲେ ଆମେ ଜାଣିପାରିବା ଯେ ଅଲ୍ଲୀ ବାସ୍ତବରେ କିଏ ଏବଂ ସେ କିପରି ଭାବରେ ଅସମ୍ଭବକୁ ସମ୍ଭବ କଲା। ଦେଖ, ପ୍ରି ରିଡ଼ିଂ। ପ୍ରି ରିଡ଼ିଂ ମାନେ ପଢ଼ିବା ପୂର୍ବରୁ, ଗପ ପଢ଼ିବା ପୂର୍ବରୁ ଆମେ ଏତିକି ଜାଣିନେବା। ସୋସିଆଲାଇଜେସନକୁ ଲକ୍ଷ୍ୟ କର, ସାମାଜିକରଣ। ତ ଏଠି ଲେଖାଯାଇଛି, "Look at the picture", ପିକ୍ଚରକୁ ଦେଖ, "and the title of the story", ଷ୍ଟୋରିର ଟାଇଟେଲକୁ ଦେଖ। ଗପର ଟାଇଟେଲ କ'ଣ ଅଛି? "Ali Made Impossible Possible", ଅଲ୍ଲୀ ଅସମ୍ଭବକୁ ସମ୍ଭବ କଲା। Look at the picture and the title of the story. ପିକ୍ଚରକୁ ଦେଖ ଆଉ ଟାଇଟେଲ ଅଫ୍ the ଷ୍ଟୋରିକୁ ଦେଖ। ତ ଗପ ସହିତ ଏଇ ଚିତ୍ରର କିଛି ସମ୍ପର୍କ ଥିବାର ତୁମେ ଜାଣିପାରୁଛ କି? ଦେଖ, ଆମେ ତ ଜାଣିନୁ ଅଲ୍ଲୀ କିଏ। ଏଇ ଚିତ୍ରରେ ଥିବା ସମସ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ ଅଲ୍ଲୀ କେହି ବି ହେଇଥାଇପାରେ। ତ ଆମେ ସଠିକ୍ ଭାବରେ ଅନୁମାନ କରିପାରିବା ନାହିଁ ଯେ ବାସ୍ତବରେ ଷ୍ଟୋରିଟି କ'ଣ। What do you see in the picture? ଏଇ ଚିତ୍ରରେ ତୁମେ କ'ଣ ଦେଖୁଛ? Who are there in the picture? ଏଇ ଚିତ୍ରରେ କେଉଁମାନେ ଅଛନ୍ତି? Can you guess what the story will be about? ତୁମେ ଅନୁମାନ କରିପାରିବ କି ଏଇ ଗପଟି କାହା ବିଷୟରେ ଥିବ? ଦେଖ, ଚିତ୍ରକୁ ଲକ୍ଷ୍ୟ କର। ଏଠାରେ ଜଣେ ବିଚାରପତି ଅଛନ୍ତି, ଅର୍ଥାତ୍ ଇଏ ହେଉଛି ଗୋଟେ କୋର୍ଟ ରୁମ୍ର ଚିତ୍ର, ଅଦାଲତର ଚିତ୍ର, ନ୍ୟାୟାଳୟର ଚିତ୍ର। ଦେଖ, ଏଠାରେ ଜଜ୍ ଅଛନ୍ତି, ଜଣେ ଲୟାର ମଧ୍ୟ ଅଛନ୍ତି। ଲୟାର ମାନେ ହେଉଛି ଓକିଲ। ପୁଣି ଦେଖ, କାଠଗଡ଼ା ଭିତରେ ଦୁଇ ଜଣ ବ୍ୟକ୍ତି ଛିଡ଼ା ହେଇଛନ୍ତି। ହୁଏତ ଏମାନଙ୍କ ମଧ୍ୟରୁ କେହି ଜଣେ ଚୋର ହେଇଥିବ ବା ଅପରାଧୀ ହେଇଥିବ ଏବଂ ଅନ୍ୟ ଜଣେ ସାକ୍ଷୀ ହେଇଥିବ ବା ୱିଟନେସ୍ ହେଇଥିବ। ସାକ୍ଷୀକୁ ଇଂରାଜୀରେ କ'ଣ କୁହାଯାଏ? ୱିଟନେସ୍। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ଷ୍ଟୋରିକୁ ଯିବା, ଗପକୁ ଯିବା। ପାର୍ଟ ୱାନ୍ ପଢ଼ିବା। କୁହାଯାଇଛି, "Read part one and answer the questions that follow." Part ୱାନ୍କୁ ପଢ଼ିବା ଏବଂ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। Once a thief was caught for stealing a purse from a man. ଥରେ ଗୋଟେ ଚୋର ଧରା ପଡ଼ିଲା, କାହିଁକି ନା ସେ ଗୋଟେ ଲୋକ ପାଖରୁ ତାର ପର୍ସ ଚୋରି କରିଥିଲା। Once a thief was caught for stealing a purse from a man. ଗୋଟେ ଲୋକ ପାଖରୁ ତାର ପର୍ସ ଚୋରି କରିଥିବାରୁ ଚୋରଟି ଧରା ପଡ଼ିଲା। The thief was handed over to the police. Handed over ମାନେ ହସ୍ତାନ୍ତର କରିବା। ତ ଚୋରକୁ ପୋଲିସକୁ ହସ୍ତାନ୍ତର କରାଗଲା। ଚୋରକୁ ପାଇଲେ ତୁମେ କ'ଣ କରିବ? ପୋଲିସକୁ ହସ୍ତାନ୍ତର କରିବ ନା ଘରେ ରଖିବ ତାକୁ ନେଇକି? ପୋଲିସକୁ ହସ୍ତାନ୍ତର କରିବ। ତ ସେଇଆ କରାଗଲା, ପୋଲିସକୁ ହସ୍ତାନ୍ତର କରାଗଲା। The police sent him to jail. Police ତାକୁ ଜେଲକୁ ପଠେଇଲା, ମାନେ କାରାଗାରକୁ ପଠେଇଲା। The person who was arrested had to be tried out in a court. ତ ଯେଉଁ ଲୋକକୁ ଆରେଷ୍ଟ କରାଯାଇଥିଲା ବା ଗିରଫ କରାଯାଇଥିଲା, ତାକୁ କୋର୍ଟରେ ପେଶ କରାଯିବା ଆବଶ୍ୟକ ପଡ଼ିଲା। କୋର୍ଟ ଚାଲାଣ କରାଗଲା ତାକୁ। ବୁଝିହେଲା? କୋର୍ଟକୁ ପଠାଇ ଦିଆଗଲା ବିଚାର ପାଇଁ। The person who was arrested had to be tried out in a court. ଯେଉଁ ଲୋକଟିକୁ ଗିରଫ କରାଯାଇଥିଲା, ତାକୁ କୋର୍ଟ ଚାଲାଣ କରାଗଲା, କାହିଁକିନା ତାର ବିଚାର ହେବ ସେଠି। ବିଚାର କିଏ କରିବ? ଜଜ୍ କରିବେ, କୋର୍ଟ କରିବ, ଅଦାଲତ କରିବ, ନ୍ୟାୟାଳୟ କରିବ। ପୋଲିସ ତ ତାର ବିଚାର କରିପାରିବନି ନା। ସେ କ'ଣ ଦଣ୍ଡ ପାଇବ, ସେ ବାସ୍ତବରେ ଦୋଷ କରିଛି କି ନାହିଁ, ଏକଥା କିଏ ଡିସାଇଡ଼୍ କରିବ? କୋର୍ଟ କରିବ ନା। ଚାଲ, ଆଗକୁ ଯିବା, ଦେଖିବା କୋର୍ଟରେ କ'ଣ ଡିସାଇଡ଼୍ ହେଲା। On the day of the trial, ବିଚାର ଦିନ, the man whose purse was stolen hired a lawyer and three witnesses. ଯେଉଁ ଲୋକଟିର ପର୍ସ ଚୋରି ହେଇଯାଇଥିଲା, ସିଏ ଗୋଟେ ଲୟାର ବା ଓକିଲ ଠିକ୍ କଲା ଏବଂ ଥ୍ରୀ ୱିଟନେସେସ୍ ମାନେ ତିନି ଜଣ ସାକ୍ଷୀଙ୍କୁ ଠିକ୍ କଲା। The witnesses were present when the purse was stolen. ସେହି ସାକ୍ଷୀମାନେ ଉକ୍ତ ସ୍ଥାନରେ ଉପସ୍ଥିତ ଥିଲେ ଯେଉଁ ଜାଗାରେ କି ଚୋରି ହେଇଥିଲା। The witnesses were present when the purse was stolen. କେତେ ଜଣ ୱିଟନେସେସ୍କୁ ଠିକ୍ କରାଯାଇଥିଲା? କେତେ ଜଣ ସାକ୍ଷୀଙ୍କୁ ଠିକ୍ କରାଯାଇଥିଲା? ତିନି ଜଣ ସାକ୍ଷୀଙ୍କୁ। ବୁଝିହେଲା? ଆଉ ସେହି ତିନି ଜଣ ଯାକ ସାକ୍ଷୀ ସେହି ଜାଗାରେ ଉପସ୍ଥିତ ଥିଲେ ଯେତେବେଳେ ଚୋରି ହେଇଥିଲା। The third witness had some problems. ତୃତୀୟ ସାକ୍ଷୀର କିଛି ଅସୁବିଧା ଥିଲା, କିଛି ପ୍ରୋବ୍ଲେମ୍ ଥିଲା। He could not come. ସେଥିପାଇଁ ସେ ଆସିପାରିଲାନି। At the time of trial, ବିଚାର ସମୟରେ, the first witness was called to the witness box.
ପ୍ରଥମ ସାକ୍ଷୀକୁ କାଠଗଡ଼ା ମଧ୍ୟକୁ ଡକାଗଲା। ୱିଟନେସ୍ ବକ୍ସ ମାନେ କାଠଗଡ଼ା, ବୁଝିହେଲା? କୋର୍ଟରେ ତୁମେ କାଠଗଡ଼ା ଦେଖିଥିବ ନା? କୋର୍ଟ ତୁମେ ଯାଇନଥିବ ପ୍ରାୟତଃ, ତୁମେ ମୁଭିରେ ଦେଖିଥିବ, ସିନେମାରେ ଦେଖିଥିବ। ଦି ଜଜ୍ ଆସ୍ଡ, ବିଚାରପତି ପଚାରିଲେ, "When was the theft made?" କେତେବେଳେ ଚୋରି ହେଇଥିଲା? Was it day or night? ଦିନ ଥିଲା ନା ରାତି ଥିଲା? କେତେବେଳେ ଚୋରି ହେଇଥିଲା? The first witness replied, ପ୍ରଥମ ସାକ୍ଷୀ ଜଣକ ଉତ୍ତର ଦେଲା, "It was day, my lord." ଦିନ ସମୟ ଥିଲା ମଣିମା। My lord, it was day. ଇଏ ଥିଲା ଦିନ ସମୟ। The second question the judge asked, ଦ୍ୱିତୀୟ ପ୍ରଶ୍ନ ଯାହାକି ବିଚାରପତି ତାକୁ ପଚାରିଲେ, "How many persons were there at the time of the theft?" ଚୋରି ସମୟରେ ସେଇ ଜାଗାରେ କେତେ ଜଣ ଲୋକ ଉପସ୍ଥିତ ଥିଲେ? "Five, Your Honour." ପାଞ୍ଚ ଜଣ ମଣିମା, said the witness. ସାକ୍ଷୀ ଜଣକ ଉତ୍ତର ଦେଲା। The judge's third question was, ବିଚାରପତିଙ୍କର ତୃତୀୟ ପ୍ରଶ୍ନ ଥିଲା, "What the colour of the stolen purse was?" ଚୋରି ହେଇଯାଇଥିବା ପର୍ସର ରଙ୍ଗ କ'ଣ ଥିଲା? ଯେଉଁ ପର୍ସଟି ଚୋରି ହେଇଯାଇଥିଲା ତାର ରଙ୍ଗ କ'ଣ ଥିଲା? "Black, Your Honour." କଳା ମଣିମା। ମଣିମା, ସେଇ ପର୍ସର ରଙ୍ଗ କଳା ରଙ୍ଗର ଥିଲା, ରିପ୍ଲାଇଡ୍ ଦି ୱିଟନେସ୍. ସାକ୍ଷୀ ଜଣକ ଉତ୍ତର ଦେଲା। ବୁଝିହେଲା? ଚଲୋ ଠିକ୍ ଅଛି। ତ ପ୍ରଥମ ପାର୍ଟଟା ଆମେ ପଢ଼ି ସାରିଲେ ନା, ଏବେ କମ୍ପ୍ରେସନ୍ କ୍ୱେଶ୍ଚେନ୍କୁ ଯିବା। ଦେଖ, ଏଠି କମ୍ପ୍ରେସନ୍ କ୍ୱେଶ୍ଚେନ୍ ଦିଆଯାଇଛି। ପ୍ରଥମ କ୍ୱେଶ୍ଚେନ୍ ଅଛି, "Who are there in this part of the story?" ଏହି ପାର୍ଟ ଅଫ୍ the ଷ୍ଟୋରିରେ କେଉଁମାନେ ଅଛନ୍ତି? ତ ବର୍ତ୍ତମାନ ଆମେ କମ୍ପ୍ରେସନ୍ କ୍ୱେଶ୍ଚେନ୍କୁ ଯିବା। ଦେଖ, କମ୍ପ୍ରେସନ୍ କ୍ୱେଶ୍ଚେନ୍ରେ ପ୍ରଥମ ପ୍ରଶ୍ନ ଅଛି, "Who are there in this part of the story?" ଏହି ପାର୍ଟ ଅଫ୍ the ଷ୍ଟୋରିରେ କେଉଁମାନେ ସବୁ ଅଛନ୍ତି? ଦେଖ, "There are many interesting and introducing characters in this part of the story." ଏହି ପାର୍ଟ ଅଫ୍ the ଷ୍ଟୋରିରେ ବହୁତ ଇଣ୍ଟରେଷ୍ଟିଂ ଏବଂ ଇଣ୍ଟ୍ରୋଡ୍ୟୁସିଂ କ୍ୟାରେକ୍ଟର୍ସ ଅଛନ୍ତି। ଅଲ୍ଲୀ ମେଡ୍ ଇମ୍ପସିବୁଲ୍ ପସିବୁଲ୍ ହେଉଛି ଏହି ବିଷୟର ନାମ। ତ ଅଲ୍ଲୀ ମେଡ୍ ଇମ୍ପସିବୁଲ୍ ପସିବୁଲ୍ର ଏହି ପାର୍ଟରେ, ମାନେ ଫାଷ୍ଟ ପାର୍ଟରେ ବହୁତ ଜଣ ଇଣ୍ଟରେଷ୍ଟିଂ ଆଉ ଇଣ୍ଟ୍ରୋଡ୍ୟୁସିଂ କ୍ୟାରେକ୍ଟର ସବୁ ଅଛନ୍ତି। There was a thief, ସେଠାରେ ଜଣେ ଥିଫ୍ ଅଛି, ମାନେ ଚୋର ଅଛି। There was a thief who was arrested by the police for stealing a purse. ଗୋଟେ ଚୋର ଅଛି ଯାହାକୁ ପୋଲିସ ଦ୍ୱାରା ଗିରଫ କରାଯାଇଛି, କାହିଁକିନା ସେ ଗୋଟେ ପର୍ସ ଚୋରି କରିଥିଲା। ଦି ଭିକ୍ଟିମ୍, ଭିକ୍ଟିମ୍ ମାନେ ଯାହାର ପର୍ସ ଚୋରି ହେଇଯାଇଛି, ଆଣ୍ଡ ଥ୍ରୀ ୱିଟନେସେସ୍, ଆଉ ତିନି ଜଣ ସାକ୍ଷୀ, were there, and a judge to decide the matter of the theft. ଆଉ ଜଣେ ଜଜ୍ ମଧ୍ୟ ଅଛନ୍ତି ଯିଏକି ଏଇ ସବୁ ଘଟଣାର ବିଚାର କରିବେ। ଚଲୋ ଠିକ୍ ଅଛି, ପ୍ରଥମ ପ୍ରଶ୍ନର ସମାଧାନ ତ ହେଇଯାଇଛି। ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି। ଦେଖ, ଦ୍ୱିତୀୟ ପ୍ରଶ୍ନ ଅଛି ଏଠାରେ, "What did the thief steal?" ଚୋରଟା କ'ଣ ଚୋରି କରିଥିଲା? ଉତ୍ତର ହେଉଛି, "The thief stole a purse from a man." The thief stole a purse from a man. ଚୋରଟି ଜଣେ ଲୋକ ପାଖରୁ ଗୋଟେ ପର୍ସ ଚୋରି କରିଥିଲା। ଦେଖ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା, କ୍ୱେଶ୍ଚେନ୍ ନମ୍ବର 3। କ୍ୱେଶ୍ଚେନ୍ ନମ୍ବର 3ର ପ୍ରଶ୍ନ ଅଛି, "Who arrested the thief?" କିଏ ଚୋରକୁ ଗିରଫ କରିଥିଲେ? Obviously police. The police arrested the thief. Police ଚୋରକୁ ଗିରଫ କରିଥିଲା। ଚଲୋ ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା, କ୍ୱେଶ୍ଚେନ୍ ନମ୍ବର 4। କ୍ୱେଶ୍ଚେନ୍ ଅଛି, "Where did the police send him to?" Police ତାକୁ କେଉଁଠିକି ପଠେଇଲା କହିପାରିବ? ହସ୍ପିଟାଲକୁ ନା ଜେଲକୁ ପଠେଇଲା? ପୋଲିସ ତାକୁ ଜେଲକୁ ପଠେଇଲା। The police sent him to jail. ଚୋରଟା ତାକୁ ଜେଲକୁ ପଠେଇବ, ସେ କ'ଣ ରୋଗୀ ନା ତାକୁ ହସ୍ପିଟାଲ ପଠେଇବ? ଦେଖ, question number 5, "Who hired a lawyer and three witnesses?" କିଏ ଜଣେ ଓକିଲ ଏବଂ ତିନି ଜଣ ସାକ୍ଷୀଙ୍କୁ ଠିକ୍ କରିଥିଲେ? The man from whom the purse was stolen. ଯେଉଁ ଲୋକର ପର୍ସ ଚୋରି ହେଇଯାଇଥିଲା, hired a lawyer and three witnesses. ସିଏ ହିଁ ଜଣେ ଓକିଲ ଆଉ ତିନି ଜଣ ସାକ୍ଷୀଙ୍କୁ ଠିକ୍ କରିଥିଲେ। ଚାଲ ଠିକ୍ ଅଛି, ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 6କୁ ଯିବା। ଦେଖ, କ୍ୱେଶ୍ଚେନ୍ ନମ୍ବର 6 ଅଛି ଏଠାରେ ଯେ "Why could not the third witness come to the court?" କାହିଁକି ତୃତୀୟ ୱିଟନେସ୍ ଜଣକ କୋର୍ଟକୁ ଆସିପାରିଲେ ନାହିଁ? ଆନ୍ସର୍ ଦେଖିନେବା। ଦେଖ, "The third witness could not come to the court because he had some problems." ତୃତୀୟ ୱିଟନେସ୍ ଜଣକ କୋର୍ଟକୁ ଆସିପାରିଲେ ନାହିଁ ବିଚାର ଦିନ, କାହିଁକି ନା ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା, ତାଙ୍କର କିଛି ଅସୁବିଧା ଥିଲା, ସେଥିପାଇଁ ସେ ଆସିପାରିଲେ ନାହିଁ। ବୁଝିହେଲା? ଚାଲ, ଠିକ୍ ଅଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7ର ପ୍ରଶ୍ନ ଅଛି, What was the judge's first question? ବିଚାରପତିଙ୍କର ପ୍ରଥମ ପ୍ରଶ୍ନ କ'ଣ ଥିଲା? The judge's first question was when the theft was made and whether it was day or night. The judge's, ଏଠି ଜଜେସ୍ ହେବ, the judge's first question was when the theft was made and whether it was day or night. ବିଚାରପତିଙ୍କର ପ୍ରଥମ ପ୍ରଶ୍ନ ଥିଲା ଯେ କେତେବେଳେ ଚୋରି ହେଇଥିଲା ଆଉ ଇଏ ଗୋଟେ ଦିନ ଥିଲା ନା ରାତି ଥିଲା। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 8କୁ। କ୍ୱେଶ୍ଚନ୍ ନମ୍ବର 8ର ପ୍ରଶ୍ନ ଅଛି, What did the witness reply? ତ ସାକ୍ଷୀ ଜଣକ କ'ଣ ଉତ୍ତର ଦେଲା? The witness replied that it was day. ତ ସାକ୍ଷୀ ଜଣକ ଉତ୍ତର ଦେଇଥିଲା ଯେ ଇଏ ଥିଲା ଦିନ ସମୟ। ବୁଝିହେଲା? ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି question number 9। What was the judge's second question? ବିଚାରପତିଙ୍କର ଦ୍ୱିତୀୟ ପ୍ରଶ୍ନ କ'ଣ ଥିଲା? The judge's second question was how many persons were there at the time of the theft? ତ ବିଚାରପତିଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା ଯେ କେତେ ଜଣ ଲୋକ ସେଠାରେ ଉପସ୍ଥିତ ଥିଲେ ଯେତେବେଳେ ଚୋରି ହେଇଥିଲା। ତ ଚୋରି ସମୟରେ ସେତେବେଳେ କେତେ ଜଣ ଲୋକ ସେଠାରେ ଉପସ୍ଥିତ ଥିଲେ? ଚାଲ, କ୍ୱେଶ୍ଚନ୍ ନମ୍ବର 9ର ସମାଧାନ ତ ହେଇଗଲା। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 10ର ପ୍ରଶ୍ନ କ'ଣ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 10ର ପ୍ରଶ୍ନ ଅଛି ଯେ What did the first witness reply? ତ ପ୍ରଥମ ୱିଟନେସ୍ ଜଣକ କ'ଣ ଉତ୍ତର ଦେଲା ସେଇ ପ୍ରଶ୍ନର? ପ୍ରଥମ ୱିଟନେସ୍ ଜଣକ ସେଇ ପ୍ରଶ୍ନର କ'ଣ ଉତ୍ତର ଦେଇଥିଲା? The first witness replied, ପ୍ରଥମ ୱିଟନେସ୍ ବା ପ୍ରଥମ ସାକ୍ଷୀ ଜଣକ ଉତ୍ତର ଦେଲା that there was five persons, ସେଠାରେ ମାତ୍ର ପାଞ୍ଚ ଜଣ ଲୋକ ଥିଲେ, at the time of the theft, ଚୋରି ସମୟରେ ସେଠାରେ ମାତ୍ର ପାଞ୍ଚ ଜଣ ଲୋକ ଉପସ୍ଥିତ ଥିଲେ। ଇଏ ଥିଲା ପ୍ରଥମ ସାକ୍ଷୀର ଉତ୍ତର। ବିଚାରପତିଙ୍କର ପ୍ରଶ୍ନ ଥିଲା ଯେ କେତେ ଜଣ ଲୋକ ସେଠାରେ ଉପସ୍ଥିତ ଥିଲେ, ଆଉ ପ୍ରଥମ ସାକ୍ଷୀ ଉତ୍ତର ଦେଇଥିଲା ଯେ ମଣିମା ପାଞ୍ଚ ଜଣ ଲୋକ ସେ ଜାଗାରେ ଉପସ୍ଥିତ ଥିଲେ। The first witness replied that there were five persons at the time of the theft. ଚାଲ, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 11କୁ ଯିବା। କ୍ୱେଶ୍ଚନ୍ ନମ୍ବର 11ର ପ୍ରଶ୍ନ ଅଛି ଯେ What was the judge's third question? ବିଚାରପତିଙ୍କର ତୃତୀୟ ପ୍ରଶ୍ନ କ'ଣ ଥିଲା? The judge's third question was what the colour of the purse was. What the colour of the purse was, ମାନେ ପର୍ସର ରଙ୍ଗ କ'ଣ ଥିଲା? ଇଏ ଥିଲା ବିଚାରପତିଙ୍କର ତୃତୀୟ ପ୍ରଶ୍ନ। ଚାଲ, ଠିକ୍ ଅଛି। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 12କୁ ଯିବା। କ୍ୱେଶ୍ଚନ୍ ନମ୍ବର 12ର ପ୍ରଶ୍ନ ଅଛି, What did the first witness reply? ପ୍ରଥମ ସାକ୍ଷୀ ଜଣକ କ'ଣ ଉତ୍ତର ଦେଲା ସେଇ ପ୍ରଶ୍ନର? The first witness replied that it was black in colour. ତ ପ୍ରଥମ ସାକ୍ଷୀର ଉତ୍ତର ଥିଲା ଯେ ସେହି ପର୍ସର ରଙ୍ଗ ହେଉଛି କଳା, କଳା ରଙ୍ଗର ପର୍ସ ଥିଲା ଏଟା। ବୁଝିହେଲା? ଚାଲ, ବର୍ତ୍ତମାନ ଦେଖ, Can you guess who is going to be called next? ତମେ ଗେସ୍ କରିପାରିବ କି କାହାକୁ ନେକ୍ସଟ ଡକାଯିବ? Read the next part and see. ପରବର୍ତ୍ତୀ ପାର୍ଟ ଆମେ ପଢ଼ିବା, ମାନେ ପାର୍ଟ 2 ପଢ଼ିବା ଆଉ ଜାଣିବା। ତ ଆମେ ଜାଣିପାରୁଛେ ଯେ ସେକେଣ୍ଡ ୱିଟନେସ୍କୁ ନେକ୍ସଟ ଆମେ ଡାକିବା, ଆମେ ଡାକିବାନି, ବିଚାରପତି ଡାକିବେ। ବୁଝିହେଲା? ତ first part of the story has been completed and we will read the next part of the story in the next class. Understand? ତ ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ପାର୍ଟ 2 ଆରମ୍ଭ କରିବା। ଧନ୍ୟବାଦ।